ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। କୋଭିଡ ନିୟମ ପାଳନ କରି ପରୀକ୍ଷା ଦେଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ର ବୁଲି ସ୍ଥିତି ପରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କପି ରୋକିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା। ବିଧାୟକ ଦେଲେ ମ୍ୟାଟ୍ରିକ୍ ପରୀକ୍ଷା। ଅନ୍ୟ ପରୀକ୍ଷାର୍ଥୀଙ୍କ ସହ ରୋଜାଙ୍ଗି ଉଚ୍ଚ ବିଦ୍ୟାଳୟରେ ଏକ୍ଜାମ ଦେଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହର। 1978ରୁ ଛାଡ଼ିଥିଲେ ପାଠ। 2019 ନିର୍ବାଚନରେ ବିଧାନସଭାକୁ ହୋଇଛନ୍ତି ନିର୍ବାଚିତ। ଆଜି ବି ରାଜ୍ୟରେ ଜାରି ରହିବ ହିଟ୍ ୱେଭ୍। 11ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ପାଇଁ ଚେତାବନୀ ଜାରି କଲା ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ ତାତି। ଆଜି ବି ଦେଶରେ 3000 ଉପରେ ସଂକ୍ରମଣ। 24 ଘଣ୍ଟାରେ 3377 ନୂଆ ପଜିଟିଭ୍। ଗତକାଲି ତୁଳନାରେ ବଢ଼ିଲା 2.2%। ଦିନକରେ ଗଲା 60 ଜଣଙ୍କ ଜୀବନ। ଆଜିଠୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। 30ରେ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଆଜିଠୁ ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ। ଦକ୍ଷିଣ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା। ଏବଂ 65 ଦିନରେ ପହଞ୍ଚିଲା ରୁଷ ଓ ୟୁକ୍ରେନ ଯୁଦ୍ଧ। ଜାତିସଂଘ ମୁଖ୍ୟ ୟୁକ୍ରେନ ଗସ୍ତରେ ଥିବାବେଳେ ରାଜଧାନୀ କିଭ୍ ଉପରେ ରୁଷିଆର ଆକ୍ରମଣ। ମିସାଇଲ ମାଡ଼ରେ ଆକାଶ ଧୂଆଁମୟ। ସେପଟେ ପୋଲାଣ୍ଡ ଓ ବୁଲଗେରିଆକୁ ତେଲ ରପ୍ତାନୀ ବନ୍ଦ କଲା ମସ୍କୋ।